ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍‌କେ ଆପଣମାନକେ କଳାହାଣ୍ଡି ଉତ୍ସବର ଦ୍ୱିତୀୟ ରଜନୀରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଇଟା ଆମେ ଚାଲନୁ କଳାହାଣ୍ଡି ଉତ୍ସବ ଦେଖବାର୍ ଲାଗି। ଆଉ ଇ 3 ଦିନ ନେଇକେ, ମାନେ ପ୍ରତିବର୍ଷ ଜାନୁଆରୀ 15, 16, 17, 3 ଦିନ ଆମର ମାନେ ଧର୍ମଗଡ଼ ନେଇକେ ଢୋଲ ତାସା ନିଶାନରେ ପୁରା ଦୁଲକି ଯାଏସି ଫ୍ରେଣ୍ଡସ୍। ବହୁତଟେ ଏନ୍ଜୟ କରସୁଁ ଆମେ ମାନେ। ତ ଏଇଟା ଆମେ 7ଟାରେ ଆସ୍ନୁ। 7ଟାରେ ଆସ୍ଲେ ଆମକେ ଘରକେ ଯାଉ ଯାଉ ପୁରା 1ଟା, 1:30 ବି ହେଇଯାଏସି। ତ ଆସନ୍, ଆପଣମାନେ ବି ଟିକେ ଏନ୍ଜୟ କରନ୍, ଆମର୍ ଖୁସିରେ ଆପଣମାନେ ବି ଟିକେ ଖୁସି ହୁଅନ୍, ସାମିଲ ହୁଅନ୍ ଟିକେ। ଆଉ ଚାଲନ୍ ଯିମା, ଦେଖମା ଦ୍ୱିତୀୟ ରଜନୀରେ କାଣା ସବୁ ପ୍ରୋଗ୍ରାମ ସବୁ ହେଇଥିଲା। ତ ଆପଣମାନେ ବି ଟିକେ ଇନ ଏନ୍ଜୟ କରନ୍। ତ ଫ୍ରେଣ୍ଡ, ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଆଗକେ କାଣା ସବୁ ହଉଛେ, କେନ୍ କେନ୍ ପ୍ରୋଗ୍ରାମ ସବୁ ହଉଛେ, ଆପଣମାନେ ଜାଣିପାରବେ। ହେନ୍ତା ବି ବହୁତ ବହୁତ ଦୂରରୁ ଆସିଥିଲେ, ହିମାଚଳ ପ୍ରଦେଶ, ତାପରେ ଗଲା ପଞ୍ଜାବ, ହରିୟାଣା, ମହାରାଷ୍ଟ୍ରରୁ ଆସିଥିଲେ। ବାକି ସମ୍ବଲପୁରୀ ଡ୍ୟାନ୍ସ ପାଖେ ସବୁ କିଛି ଫିକା ପଡ଼ିଯାଏସି ଫ୍ରେଣ୍ଡସ୍, ଆମର୍ ଲାଗି ବଲ ତ।
ਉਹ ਇੱਕ ਪਾਸੇ ਪੱਗਾ, ਦੂਜੇ ਪਾਸੇ ਗੁਣੀਆਂ, ਆ ਗਿਆ ਵਿਸਾਖ, ਇਕੱਠੀ ਹੋ ਗਈ ਦੁਨੀਆ। ਕਿਤੇ ਕੋਈ ਗੌਰ ਨਹੀਂ ਪਾਉਂਦਾ ਪੱਟ ਤੇ, ਖਾਂਦਾ ਕੋਈ ਜਲੇਬੀਆਂ ਨੂੰ ਬਹਿ ਕੇ ਵੱਟ ਤੇ। ਪਿੱਛੇ ਅਲਗੋਜ਼ਾ, ਪਿੱਛੇ ਢੋਲ। ਸਾਰੇ ਰਾਂਝਣ ਰਾਂਝਣ, ਨੀ ਮਿੱਤਰਾਂ ਨੂੰ ਨੱਚ ਲੈਣ ਦੇ, ਸੋਹਣੀਏ ਅਜੇ ਨਾ ਜਾ, ਵਿਆਹ ਦੀ ਗੱਲ ਦੱਸ ਲੈਣ ਦੇ, ਸੋਹਣੀਏ ਅਜੇ ਨਾ ਜਾ। ਜਦੋਂ ਸ਼ਹਿਰ ਨੂੰ ਜਾਵੇ, ਨੱਕ ਵਿੱਚ ਕੋਕੇ ਨੂੰ ਲਿਸ਼ਕਾਵੇ, ਸੁਰਮਾ ਪੁਰਸ਼ਾਂ ਵਾਲਾ ਪਾਵੇ, ਓ ਹੀਰ ਮੇਰੇ।
ବିଭିନ୍ନ ଜାଗାରୁ ଅନେକ ପ୍ରକାର ଡ୍ୟାନ୍ସ ସବୁ ଆସିଥିଲା। ଆସାମ, ବିହାର, ପଞ୍ଜାବ, ବିଭିନ୍ନ ଜାଗାରୁ ଆସିଥିଲା ଫ୍ରେଣ୍ଡସ୍। ତ ଆପଣମାନେ ଆଗକେ ଦେଖୁନ୍, ଜାଣିପାରିବେ। ଆମର୍ ଇ ଢୋଲ୍ ତାସା ନିଶାନ ଫ୍ରେଣ୍ଡସ୍ ବାଜଲା ଜାଗା ପାଖେ ଯଦି ଯେ ବି ଯେକୌଣସି ଲୋକ୍ ବି ରହନ୍, ବିଭିନ୍ନ ଦେଶର ଯେକୌଣସି ଲୋକ୍ ବି ରହନ୍, ଇ ତିନିଟା ଜିନିଷ୍ ଢୋଲ୍, ତାସା, ନିଶାନ, ମହୁରୀ ଯଦି ବାଜୁଛେ ବେଲେ ନାଇଁ କେଁ ଜୀବନ ଏତ୍କି ଗଦ୍ ଗଦ୍ ଲାଗିଯାଏସି ଯେ କହେବାକେ ନାଇଁ। ଆମର୍ ସବ୍ କଲେକ୍ଟର ମହୋଦୟ ଦେଖନ୍ ଆଉ ତାଙ୍କର୍ ସହଧର୍ମିଣୀ, ସେ ବି ବହୁତ ଏନ୍ଜୟ କରୁଛନ୍ ଏ ମାନେ କଳାହାଣ୍ଡି ଉତ୍ସବକେ। ଆଉ ଏଇଟା ହଉଛନ୍ ଆସାମର ଡ୍ୟାନ୍ସ ଫ୍ରେଣ୍ଡ, ଦେଖନ୍, ମାନେ ସମସ୍ତେ ସମାନ ଦେଖା ଯାଉଛନ୍। ଯେତେ ରାତି ହଉଛେ, ହେତ୍କି ଭିଡ଼ ଜମି ଯାଉଛନ୍ ଲୋକ୍ ଫ୍ରେଣ୍ଡ। ଆପଣମାନକେ ସେଥିର୍ ଲାଗି ମଝିରେ ମଝିରେ ମୁଇଁ ଭିଡ଼ିଓ ଟିକେ ବନେଇ କରି ଦେଖୁଛେଁ। ଦେଖୁନ୍ କେତେ ଭିଡ଼।
12ଟା ହେଇଗଲା, ଆମେ ନେଇକେ ଚାଲନୁ ଖାଇବା ଲାଗି। ଆଉ ନାଇଁ ଖାଇବାର ଆମେ, 12ଟା ବି ହେଇଗଲା ନା, ଆଉ ଚାଲ ଯିମା ଖାଇଦେମା ବୋଲିକରି କହିଲୁ। ଆଉ ବସବା ଲାଗି ବି ମାନେ ଦମ୍ ବି ନେଇ ହେଲା, ଏତେ ଥଣ୍ଡା ବଢ଼ିଗଲା ଯେ କହବାକେ ନାଇଁ। ତ ହଜବେଣ୍ଡକେ କଲ୍ କଲି, ଚାଲ ଖାଇଦେମା ଆଗ ବୋଲିକରି କହିଲି। ତାପରେ ଆମେ ପଳେଇ ଆସଲୁ ଯେନ୍ନ ଖାଇବା ପିଇବା ଜିନିଷ ପତ୍ର ମିଳୁଛେ ସିଆଡ଼େ। ଆଉ ଯେ ଜାଣା ଖାଇବାର ଅଛି ଖାଇଦେଲୁ ଫ୍ରେଣ୍ଡସ୍। ଆଉ ତାପରେ ନେଇକେ ଆମେ ଘରକେ ଗଲୁ। 12ଟା ବି ହେଇଗଲା ନା, ଆଉ ମୋର୍ ଛୁଆ ତ ସ୍କୁଲ ନେଇ ଏକା ଯାଇନା, ସେ ଉଠି ବି ନାଇଁ ପାରଲା। ଆଉ 3 ଦିନ ନେଇକେ ସେ ନେଇ ବି ଯାଇପାରେ। ଗୋଟେ ଦିନ ଏକା କଳାହାଣ୍ଡି ଉତ୍ସବ ଲାଗି ଛୁଟି ହେସି, ଆଉ 2 ଦିନ ନେଇ ହୋଇ ଏମାନଙ୍କର। ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଲେ ପ୍ଲିଜ୍ ଭିଡ଼ିଓକେ ମୂଳରୁ ଶେଷ ଯାଏଁ ଟିକେ ୱାଚ୍ କରିବେ, ଆଉ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ନୂଆରେ ଯଦି ଦେଖୁଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ମୋର ୱାଚ୍ ଟାଇମ୍ ଆୱାର ବହୁତ କମ୍ ଦିନ ଭିତରେ ମାନେ କମ୍ପ୍ଲିଟ୍ ହେବାକେ ଯାଉଛେ, ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଆଜିର ଭିଡ଼ିଓ ଇନ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।